ବହୁତ ବଢ଼ିଆ। ଭାରତୀୟ ଜନତା ପାର୍ଟିର ଦଳର ନିଷ୍ପତ୍ତି କ୍ରମେ ଆଜି ଜଣେ ମହିଳାକୁ ସ୍ଥାନ ତୃତୀୟ ସ୍ତର ପାଇଁ ମୋ ବିଧାନସଭାରେ ବାଚସ୍ପତି ରୂପରେ ଦେଖିବାକୁ ମିଳିଲା। ଏଇଟା ଏଥିରୁ ଖୁସି। ବହୁତ ଭଲ ନିଷ୍ପତ୍ତି ହେଇଛି ଆଉ ବହୁତ ବଢ଼ିଆ ବିଧାନସଭା ଚଳିବ ଏବଂ ପୁରା ଓଡ଼ିଶାର ଦୁଇଗୁଣା ବିକାଶ ହେବ, ଏଇଟା ହିଁ ଆମେ ଆଶା ରଖୁଛୁ।
ଗୋଟେ ସଶକ୍ତ ବିରୋଧୀ ଏଥର ରହିବେ, ତାଙ୍କୁ କେମିତି ଆପଣ ସାମ୍ନା କରିବେ ସରକାର?
ଯିଏ କାମ କରିବ ତାକୁ କାହାରି ଆବଶ୍ୟକତା ପଡ଼େ ନାହିଁ, କାହାର ଡର ପଡ଼େ ନାହିଁ। ଯିଏ ନ୍ୟାୟ ପାଇଁ କାମ କରିବ, ଦେଶ ପାଇଁ କାମ କରିବ, ନିଜର ରାଜ୍ୟ ପାଇଁ କାମ କରିବ, ନିଶ୍ଚିତ ଭାବରେ ସେ ଗୋଟେ ଲକ୍ଷ୍ୟ କରିବ ଆଉ ବିକାଶର ଲକ୍ଷ୍ୟ କରିବ।
ବିରୋଧୀ କିଛି କାମ ଦେବନି?
କିଛି କାମ ଦେବେନି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଷ ମାନେ 117 ଟଙ୍କା ବଢ଼ିଲା, ବିରୋଧୀ କହୁଛନ୍ତି ବିଜେପି ଆଉ କଂଗ୍ରେସ, ବିଜେଡି ଆଉ କଂଗ୍ରେସ କହୁଛନ୍ତି ଯେ 3100 ହେବା କଥା, ଧାନ କାହିଁ 117 ଟଙ୍କା ବଢ଼ିଲେ?
ନିଶ୍ଚିତ ଭାବରେ ତାର ଉପରେ ବିଚାର କରାଯିବ। ଆମ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଏବଂ ତାର ପ୍ରତି ଅଛି ସମୟ ଅଛି, ନିଶ୍ଚିତ ଭାବରେ ତାର ପ୍ରତି ସମାଧାନ ହେବ ଆଉ ତାର ନିର୍ଦ୍ଧାରିତ କରି ରେଟ୍ କହିବେ।
ନିଶ୍ଚୟ ଆମେ ବହୁତ ଖୁସି, ଜଣେ ମହିଳା ବାଚସ୍ପତି ଆଜି ଚୟନ ହେଲା। ନିଶ୍ଚୟ ଗୃହକୁ ସୁଚାରୁ ରୂପେ ସେ ପରିଚାଳନା କରିବେ। ତାଙ୍କ ପାଖରେ ସେ ଦକ୍ଷତା ବି ଅଛି। ଗତ ଦିନରେ ମନ୍ତ୍ରୀ ଦାୟିତ୍ୱରେ ବି ରହିଛନ୍ତି ଆଉ ତାକୁ ବି ସୁଚାରୁ ରୂପେ ସେ ପାଳନ କରିଛନ୍ତି। ତେଣୁ ଆମର ସମସ୍ତଙ୍କର ସମ୍ପୂର୍ଣ୍ଣ ଆଶା ଅଛି ସେ ନିରପେକ୍ଷତା ବି ଅବଲମ୍ବନ କରିବେ ଏବଂ ଗୃହକୁ ସୁଚାରୁ ରୂପେ ଚଲାଇବେ।
20 ତାରିଖ ପର୍ଯ୍ୟନ୍ତ ସକାଳ ସ୍କୁଲ କୁହାଯାଇଥିଲା ଏବଂ 20 ତାରିଖ 20 ସରୁଛି। ଆସନ୍ତାକାଲିଠୁ କ'ଣ ନିଷ୍ପତ୍ତି ନିଆଯିବ, କେମିତି ସ୍କୁଲ ଖୋଲା ହେବ?
ନିଶ୍ଚୟ ଆମେ କଲେକ୍ଟରମାନଙ୍କୁ ଯେଉଁ ଆମେ ଗୋଟେ ଡାଇରେକ୍ସନ୍ ଦେଇଥିଲୁ, ପାଣିପାଗ ଅନୁକୂଳ ଯେଉଁଠି ଥିବ ସେଠି ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଆଉ ଯେଉଁଠି ପାଣିପାଗ ର ଯଦି ୱେଦର କଣ୍ଡିସନ୍ ଯଦି ଠିକ୍ ନାହିଁ ସେଠି ସେମାନେ ଚିନ୍ତା କରି ସ୍କୁଲକୁ ବନ୍ଦ କରିବେ। ଆମେ ପୁନର୍ବାର ଦେଖୁଛୁ, ନିଶ୍ଚୟ ଟିକେ ୱେଦର କଣ୍ଡିସନକୁ ଆମେ ଦେଖିକି ପୁନର୍ବିଚାର କରିବୁ। ଏବେ ପର୍ଯ୍ୟନ୍ତ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ସମୟ ପଡ଼ିଲେ ସେମାନେ ଯଦି ସେମିତି ଇଏ ହେଉଛି ତ ମର୍ଣ୍ଣିଂ ସ୍କୁଲ ବି କରିପାରିବେ। ଆମେ କଥା ଆମେ ନାଇଁ, ଆମେ ଆଲୋଚନା କରିବୁ ଏ କଥାକୁ। ବର୍ତ୍ତମାନ ଆଲୋଚନା ହେଇନାହିଁ, କୌଣସି ନିଷ୍ପତ୍ତି ନେଇନୁ। ଦେଖାଯାଉ, ଆମେ ଆଉ କିଛି ଡିସ୍କସନ୍ କରିବୁ, ସେଇ ଅନୁସାରେ
ସରକାର ସକାଳ ସ୍କୁଲ କରାଯାଇପାରିବ?
ଦେଖିବା, ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ, ଆପଣମାନଙ୍କୁ ଜଣାଇଦେବୁ।